ମଦବିକ୍ରିକୁ ସ୍ଥାନୀୟ ମହିଳାଙ୍କ ବିରୋଧ। ମଦ ଦୋକାନ ପାର୍ଶ୍ୱରେ ନିଆଁ ଜାଳି ପ୍ରତିବାଦ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଶାସନ ଆମ୍ବ ଗାଁରେ ଥିବା ଦେଶୀ ମଦ ଦୋକାନକୁ ବିରୋଧ କରିବା ସହ ଶତାଧିକ ମହିଳାଙ୍କ ରଣହୁଙ୍କାର। ଗାଁ ନିକଟରେ ଦୋକାନ ରହିଥିବାରୁ ପୁରୁଷମାନେ ମଦ ପିଇ ସର୍ବସ୍ୱ ହରାଉଛନ୍ତି। ଏହାଦ୍ୱାରା ସର୍ବଦା ପାରିବାରିକ ଅଶାନ୍ତି ବି ଲାଗି ରହୁଛି। ସେହିଭଳି ମଦ୍ୟପାନ କରିବା ଦ୍ୱାରା ନାନାଦି ରୋଗରେ ଅନେକ ବ୍ୟକ୍ତି ଆକ୍ରାନ୍ତ ହେଉଛନ୍ତି। ତେଣୁ ଉକ୍ତ ମଦ ଦୋକାନକୁ ହଟାଇବାକୁ ଗ୍ରାମର ମହିଳାମାନେ ଦାବି କରିଛନ୍ତି। ତେବେ ହିଞ୍ଜିଳି ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରିତ କରିଥିବା ଜଣାପଡ଼ିଛି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।